ପଖାଳ ଭାତ ପ୍ରାୟ ସବୁ ଓଡ଼ିଆଙ୍କର ମନପସନ୍ଦର ଖାଦ୍ୟ, ଯେଉଁଟାକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥାଏ। ଆପଣ ଧନୀ ହୁଅନ୍ତୁ ବା ଗରିବ, ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ଖାଦ୍ୟ ହେଉଛି ପଖାଳ ଭାତ। ଆପଣ ଯେତେ ବଡ଼ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଆନ୍ତୁ ନା କାହିଁକି, କିନ୍ତୁ ପଖାଳ ସହିତ ପୋଡ଼ା ଆଳୁ ଚଟୁଣି, ଆମ୍ବ ଛେଚା ଖାଇବାରେ ଯେଉଁ ଶାନ୍ତି ଥାଏ, ସେ ଶାନ୍ତି ଆଉ କେଉଁ ଖାଦ୍ୟରେ ନଥାଏ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ଥାଳିର ରେସିପି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଅଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପଖାଳ ଭାତ ବନେଇବା ପାଇଁ ମୁଁ ମାଟି ହାଣ୍ଡିରେ କିଛିଟା ଭାତ ନେଇଛି। ପାଖାପାଖି ଗୋଟେ ବାଉଲ ମୁଁ ହାଲକା ଉଷୁମ ଥିବା ପେଜ ପକାଇ ନେଉଛି। ପେଜ ପକାଇବା ଦ୍ୱାରା ପଖାଳ ଭାତର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ବାସିଥାଏ ବହୁତ ବଢ଼ିଆ ପଖାଳ ଭାତଟା। ତାପରେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ପକାଇ ନେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ଯେଉଁଦିନ ଆପଣମାନେ ପଖାଳ ଭାତ ଖାଇବେ, ତା ପୂର୍ବ ଦିନ ଏଇ ପ୍ରୋସେସଟା କରିନେବେ, ଯାହାଦ୍ୱାରା କି ପଖାଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ କଭର୍ କରିକି ରଖିଦେବା, ନେକ୍ସଟ ୟୁଜ୍ କରିବା। ତା ପରଦିନ ଗୋଟେ ଆଇରନ୍ର ତାୱା ବସେଇ ନେଇଛି। ଆଳୁ ଚୋଖା ବନେଇବା ପାଇଁ ଚାରିଟା ଆଳୁକୁ ଭଲ ଭାବେ ଧୋଇକି ମୁଁ ତାୱା ଉପରେ ରଖିନେଇଛି ଆଉ ତାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଆଳୁ ସିଝିବା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ବୋଇତାଳୁ ପିଠଉ ଭଜା ବନେଇବା ପାଇଁ କିଛିଟା ଅରୁଆ ଚାଉଳକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇ ନେଇଛି। ଖଣ୍ଡେ ଅଦା, ତିନି ଚାରିଟା ରସୁଣ, ଦୁଇଟା ଶୁଖିଲା ଲଙ୍କା, ହାଫ୍ ଛୋଟ ଚାମଚ ଜିରା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଦେଖନ୍ତୁ, ପିଠଉଟା ରେଡ଼ି ହେଇଯାଇଛି। ପରେ ୟାକୁ ୟୁଜ୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚରୁ କମ୍ ଗରମ ମସଲା ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ ସାଇଡ଼୍ କରିଦେବା, ପରେ ୟୁଜ୍ କରିବା। ତାପରେ ଦେଖନ୍ତୁ, ଯେଉଁ ଆଳୁଟା ମୁଁ ପୋଡ଼ୁଥିଲି, ଆଳୁଟା ଏବେ ବହୁତ ବଢ଼ିଆ ତଳ ସାଇଡ଼୍ଟା ପୋଡ଼ି ଯାଇଛି। ତାକୁ ମୁଁ ଓଲଟି ନେଉଛି। ତାପରେ କଭର୍ କରିକି 3ରୁ 4 ମିନିଟ୍ ତାକୁ କୁକ୍ କରିବା। ତା ଭିତରେ ମସଲା ପ୍ରସ୍ତୁତ କରିନେବା। ସୋରିଷ ମସଲା ପାଇଁ 3ରୁ 4 ଚାମଚ ମୁଁ ଏଠି ସୋରିଷ ନେଇଛି, ଗୋଟେ ଚାମଚ ଜିରା, 10ରୁ 12ଟା ରସୁଣ, 3ରୁ 4ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ସୋରିଷ ମସଲାଟା ରେଡ଼ି ହେଇଯାଇଛି। ତା ଭିତରେ ଦେଖନ୍ତୁ, ଆଳୁଟା ବହୁତ ବଢ଼ିଆ ସିଝିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିନେଇଛି। ଯଦି ଆପଣଙ୍କ ଆଳୁଟା ନ ସିଝିଥିବ, ତାକୁ କଭର୍ କରିକି 4-5 ମିନିଟ୍ ଛାଡ଼ିଦେବେ, ସେଇ ଗରମରେ ହିଁ ସେଟା ସିଝିଯିବ। ସଜନା ଛୁଇଁ ଆଳୁ ବେସର ବନେଇବା ପାଇଁ କଢ଼େଇ ବସେଇ ନେଇଛି। ଗୋଟେ ଚାମଚ ସୋରିଷ ତେଲ ପକାଇ ନେଇଛି, ଆଳୁକୁ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଭଲ ଭାବେ ମିକ୍ସ କରିବା ଆଉ ତାକୁ 2-3 ମିନିଟ୍ ଫ୍ରାଏ କରିବା। ଏପଟେ ଆଉ ଗୋଟିଏ କଢ଼େଇ ବସେଇ ନେଇଛି, 2 ଚାମଚ ତେଲ ପକାଇ ନେଇଛି। ଛତୁ ଆଳୁ ଭାଜିବା ପାଇଁ ପ୍ରଥମେ ମୁଁ ହାଫ୍ ଛୋଟ ଚାମଚ ଜିରା ପକାଇ ନେଇଛି, ତିନିଟା ଶୁଖିଲା ଲଙ୍କା ପକାଇ ନେଇଛି। ତାପରେ ଛତୁକୁ ଭଲ ଭାବେ ଧୋଇକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ପିଆଜ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବେ ଛତୁରୁ ଯେଉଁ ପାଣି ବାହାରିବ, ପାଣିଟା ଶୁଖିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏପଟେ ମୁଁ ଆଳୁ ଯେଉଁ ଫ୍ରାଏ କରୁଥିଲି, ତାକୁ ଚେକ୍ କରିନେଉଛି। ଆଳୁଟା ଏବେ ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ସେଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବି। ତାପରେ ମୁଁ ଯେଉଁ ସୋରିଷ ପେଷ୍ଟ ରଖିଥିଲି, ସୋରିଷ ମସଲା, ସେଥିରୁ 2ରୁ 3 ଚାମଚ ସୋରିଷ ମସଲା ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷି ନେବା। ମସଲା କଷି ହେଇଗଲା ପରେ ଆବଶ୍ୟକତା ଅନୁସାରେ ପାଣି ସେଥିରେ ମୁଁ ପକାଇ ନେଉଛି। ପାଣିକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ ଫୁଟିବା ପାଇଁ ଦେବା। ପାଣି ଫୁଟିବା ଭିତରେ ମୁଁ ସେପଟେ ଯେଉଁ ଛତୁଟା ଭାଜୁଥିଲି, ଛତୁରୁ ଏବେ ପାଣିଟା ଭଲ ଭାବେ ଶୁଖିଯାଇଛି। ଆଉ କିଛିଟା ଆଳୁକୁ ମୁଁ ଦେଖନ୍ତୁ ଏଇଭଳି ଭାବେ ପତଳା ପତଳା କରିକି କାଟି ନେଇଛି। ଏମିତିକା ପତଳା ପତଳା କାଟିଲେ ଆଳୁ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଛତୁରୁ ପାଣି ଶୁଖିଲା ପରେ ମୁଁ ଆଳୁକୁ ପକାଇ ନେଉଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁ ଆଉ ଛତୁକୁ ଭଲ ଭାବେ ଭାଜି ନେବା। ତାକୁ କଭର୍ କରିବେନି, କଭର୍ କଲେ ଆଳୁଟା ଭାଙ୍ଗିଯିବ, ବିଲକୁଲ ବି ଛତୁ ଆଳୁ ଭଜା ଖାଇବା ପାଇଁ ଭଲ ଲାଗିବନି। ଏପଟେ ଦେଖନ୍ତୁ, ପାଣିଟା ଭଲ ଭାବେ ଫୁଟିଲାଣି। ସଜନା ଛୁଇଁକୁ କାଟିକି ମୁଁ ପାଣିରେ ରଖିନେଇଥିଲି, ତାକୁ ଭଲ ଭାବେ ଧୋଇକି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଛତୁ ଆଉ ଆଳୁକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି, ଓଲଟି ନେଉଛି। ବହୁତ ବଢ଼ିଆ ଏଟା ଫ୍ରାଏ ହେଇ ଆସିଲାଣି। ଆକୁ କଭର୍ କରିବେନି, ଖୋଲା ରଖିକି ଭାଜିବେ। ଗୋଟା ଭେଣ୍ଡି ଭାଜିବା ପାଇଁ ଏବେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାରେ କିଛିଟା ରସୁଣ, କଞ୍ଚା ଲଙ୍କା କିଛିଟା କାଟିକି ନେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆକୁ ଛେଚିକି ରେଡ଼ି କରିନେବା ଗୋଟା ଭେଣ୍ଡି ଭାଜିବା ପାଇଁ। ଏବେ ଦେଖନ୍ତୁ, ଛତୁ ଆଳୁ ବହୁତ ବଢ଼ିଆ ଭାଜି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଲାଷ୍ଟରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଛତୁ ଆଳୁ ଭଜା ଏବେ ଆମର ରେଡ଼ି ହେଇଯାଇଛି। ଆକୁ ସାଇଡ଼୍ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଆଉ ଏପଟେ ଯେଉଁ ସଜନା ଛୁଇଁ ଆଳୁ ତରକାରୀ ବସେଇଥିଲି, ସେଇଟାକୁ ଚେକ୍ କରିନେଉଛି। ତାପରେ ମୁଁ ଦେଖନ୍ତୁ, ଗୋଟେ ବାଇଗଣକୁ ପତଳା ପତଳା କାଟିକି ରଖିଥିଲି, ତାକୁ ପକାଇ ନେଇଛି। ଗୋଟେ ଟମାଟୋକୁ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଆପଣମାନଙ୍କୁ ଯଦି ଟମାଟୋ ପସନ୍ଦ ନୁହଁ, ତାକୁ ସ୍କିପ୍ କରିପାରିବେ। ତାପରେ କଭର୍ କରିକି 3-4 ମିନିଟ୍ କୁକ୍ କରିବା। ତାପରେ ଦେଖନ୍ତୁ, କିଛିଟା ମାଛକୁ ମୁଁ ହଳଦୀ ପାଣିରେ ଭଲ ଭାବେ ଧୋଇକି ନେଇ ଆସିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ହାଫ୍ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଉଛି। ଆଉ ଯେଉଁ ସୋରିଷ ପେଷ୍ଟ ରଖିଥିଲି, ସୋରିଷ ବେସରଟା, ତାକୁ ପକାଇ ନେଉଛି। ଫାଳେ ଲେମ୍ବୁର ରସ ସେଥିରେ ପକାଇ ନେଉଛି। ଆଉ ସବୁ ମସଲାକୁ ଭଲ ଭାବେ ମାଛ ସହିତ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ସଜନା ଛୁଇଁ ଯେଉଁ ଆଳୁ ତରକାରୀଟା ମୁଁ ବସେଇଥିଲି, ସେଇଟା ବହୁତ ବଢ଼ିଆ ଆଳୁ ସିଝିଗଲାଣି, ଛୁଇଁ ବି ମଧ୍ୟ ସିଝିଗଲାଣି ଆଉ ବାଇଗଣ ସିଝିଗଲାଣି। ତ ତାକୁ ମୁଁ ଏବେ ବାହାର କରିନେଇଛି। କଢ଼େଇକୁ କ୍ଲିନ୍ କରିକି ନେଇ ନେଇଛି। 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ହାଫ୍ ଛୋଟ ଚାମଚ ଜିରା, ହାଫ୍ ଛୋଟ ଚାମଚ ସୋରିଷ ପକାଇ ନେଇଛି। ହାଫ୍ ଛୋଟ ଚାମଚରୁ କମ୍ ମେଥି ପକାଇ ନେଇଛି। ତାପରେ ମୁଁ ପିଆଜ ପକାଇ ନେଇଛି। ପିଆଜକୁ ହାଲକା ଭାଜିବା ପାଇଁ ଦେବା। ପିଆଜ ସଫ୍ଟ ହେଲା ପରେ ତରକାରୀକୁ ପକାଇ ନେଇଛି ଆଉ ତାକୁ କଭର୍ କରିଦେଉଛି, ଯେମିତି ଛୁଙ୍କର ଫ୍ଲେଭରଟା ଯେମିତି ତରକାରୀ ସହିତ ଭଲ ଭାବେ ମିକ୍ସ ହେଇପାରିବ। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲିକି ଭଲ ଭାବେ ଚେକ୍ କରିନେଉଛି, ତାକୁ ମିକ୍ସ କରିନେଉଛି ଆଉ 2-3 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖିକି କୁକ୍ କରିନେବା। ଏଇଟା ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା।
ତାପରେ ଦେଖନ୍ତୁ, ମାଛ ଭାଜିବା ପାଇଁ ଗୋଟେ ମୁଁ ତାୱା ବସେଇ ନେଇଛି। ସୋରିଷ ତେଲ ପକାଇ ନେଇଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପକାଇ ନେଉଛି ମୁଁ ସେଥିରେ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛଟାକୁ ଓଲଟି ଓଲଟିକି ଭାଜି ନେବା। ଯେତେବେଳେ ଆମେ ବିନା ମସଲାରେ ମାଛଟା ଭାଜୁ, ସେତେବେଳେ ହାଇ ଫ୍ଲେମ୍ରେ ରଖିକି ଭାଜିଲେ ମାଛଟା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। କିନ୍ତୁ ମସଲା ଦେଇକି ମାଛକୁ ଭାଜିଲେ ତାକୁ ଲୋ ଫ୍ଲେମ୍ରେ ଭଜାଯାଏ, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ ମସଲାଟା ଉପରୁ ପଡ଼ିଯିବ, କିନ୍ତୁ ମାଛଟା ଭଲ ଭାବେ କୁକ୍ ହେଇନଥାଏ। ତ ତାକୁ ଲୋ ଫ୍ଲେମ୍ରେ ରଖିକି ଓଲଟି ଓଲଟିକି ଭଲ ଭାବେ ମୁଁ ଦେଖନ୍ତୁ ଭାଜି ନେଇଛି। ଏବେ ସବୁ ମାଛ ବହୁତ ବଢ଼ିଆ ଭାଜି ହେଇଯାଇଛି, ରେଡ଼ି ହେଇଯାଇଛି। ତାପରେ ଗୋଟା ଭେଣ୍ଡି ଭାଜିବା ପାଇଁ ରସୁଣ, ଲଙ୍କା ଆଉ ଲୁଣକୁ ଯେଉଁ ମୁଁ ଛେଚିକି ରଖିଥିଲି, ସେଇଟାକୁ ନେଇ ନେଇଛି। ଆଉ ସବୁ ଭେଣ୍ଡିକୁ ଏଇଭଳି ଭାବେ ମଝିରୁ କଟ୍ ଲଗେଇ ନେଇଛି। ଆଉ ଯେଉଁ ରସୁଣ ଛେଚାଟା ରଖିଥିଲି, ସେଇ ମଝିରେ ହିଁ ମସଲା ଭାବରେ ଦେଇ ଦେଉଛି। ସବୁ ଭେଣ୍ଡିକୁ ଏଇଭଳି ଭାବେ ରେଡ଼ି କରିନେବା ଗୋଟା ଭେଣ୍ଡି ଭାଜିବା ପାଇଁ। ତାପରେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ଆଉ ଫ୍ରାଇଂ ପ୍ୟାନ୍ରେ ସୋରିଷ ତେଲ ପକାଇ ନେଇଛି 2ରୁ 3 ଚାମଚ। ତାପରେ ତେଲ ଗରମ ହେଲା ପରେ ସବୁ ଭେଣ୍ଡିକୁ ମୁଁ ସେଥିରେ ପକାଇ ନେଇଛି। ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ କରିକି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଭେଣ୍ଡିଟା ଭଲ ଭାବେ ସଫ୍ଟ ନ ହେଇଛି। ତା ଭିତରେ ଦେଖନ୍ତୁ, କଲରା ଚିପ୍ସ ବନେଇ ନେବା। କଲରା ଚିପ୍ସ ବନେଇବା ପାଇଁ କଲରାକୁ ଭଲ ଭାବେ ଧୋଇକି ମୁଁ ନେଇ ଆସିଛି। ଗୋଟେ ଚାମଚ ବେସନ ପକାଇ ନେଇଛି, ପାଖାପାଖି ଦେଢ଼ ଚାମଚ ଚାଉଳର ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣର ଛେଚା ଗୋଟେ ଚାମଚ ପକାଇ ନେଇଛି, ହାଫ୍ ଛୋଟ ଚାମଚ ଗରମ ମସଲା ପକାଇ ନେଇଛି। ଆଉ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ପାଣି ପକାଇବେନି, ଏମିତି ହିଁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଭେଣ୍ଡିଟାକୁ ମୁଁ ଚେକ୍ କରିନେଉଛି। ଭେଣ୍ଡିଟା ବହୁତ ବଢ଼ିଆ ଏବେ ସଫ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ଆମର ଟେଷ୍ଟି ଗୋଟା ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଯେଉଁ କଲରା ମୁଁ ରଖିଥିଲି, କଲରା ଚିପ୍ସ ଛାଣିବା ପାଇଁ ମୁଁ ତେଲ କଢ଼େଇରେ ନେଇ ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ କଲରା ସବୁକୁ ସେଥିରେ ପକାଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଓଲଟି ଓଲଟିକି ଭଲ ଭାବେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ କଲରାଟା ଭଲ ଭାବେ କ୍ରିସ୍ପି ନ ହେଇଛି। ତାପରେ ବୋଇତାଳୁ ପିଠଉ ଭଜା ଭାଜିବା ପାଇଁ ଗୋଟେ ମୁଁ ସେମ୍ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ସୋରିଷ ତେଲ ପକାଇ ନେଉଛି। ବୋଇତାଳୁ ବା କଖାରୁକୁ ଛୋଟ ଛୋଟ ପିସେସ୍ରେ ପତଳା ପତଳା କରିକି ମୁଁ କାଟିକି ରଖିଥିଲି, ତାକୁ ଯେଉଁ ପିଠଉଟା ରଖିଥିଲି, ପିଠଉରେ ଡିପ୍ କରିକି ଫ୍ରାଇଂ ପ୍ୟାନ୍ରେ ନେଇ ନେଇଛି। ତାପରେ ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା 4ରୁ 5 ମିନିଟ୍। ଆଉ ଏପଟେ ମୁଁ ଯେଉଁ କଲରାଟାକୁ ଫ୍ରାଏ କରୁଥିଲି, ତାକୁ ଚେକ୍ କରିନେଉଛି। କଲରାଟା ଦେଖନ୍ତୁ, ବହୁତ ବଢ଼ିଆ ଫ୍ରାଏ ହେଇ ଆସିଲାଣି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି। ଏଇଟା ଏବେ ହେଇଯାଇଛି। ମୁଁ ସବୁକୁ ଗୋଟେ ଟିସ୍ୟୁ ପେପର ଉପରକୁ ବାହାର କରିନେଉଛି। ଏବେ ଆମର କ୍ରିସ୍ପି କଲରା ଚିପ୍ସ ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ଯେଉଁ ବୋଇତାଳୁ ପିଠଉ ଭଜାଟା ବନାଉଥିଲି, ତାକୁ ମୁଁ ଚେକ୍ କରିନେଉଛି। ସେଇଟା ବହୁତ ବଢ଼ିଆ ତଳ ସାଇଡ଼୍ଟା ହେଇଗଲାଣି। ତ ସବୁକୁ ମୁଁ ଭଲ ଭାବେ ଓଲଟି ନେଉଛି। ଆରପଟ ସାଇଡ଼୍ ମଧ୍ୟ ଭଲ ଭାବେ କୁକ୍ କରିବା। ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କିଛିଟା ମୁଁ ଏଠି କୋବିକୁ କାଟିକି ନେଇଛି। ସେଥିରେ 2 ଚାମଚ ବେସନ, ଗୋଟେ ଚାମଚ ଚାଉଳର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ଗରମ ମସଲା ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ମିକ୍ସ କରିନେଇଛି। ତାପରେ ତେଲ ଗରମ ହେଲା ପରେ କୋବି ସବୁକୁ ସେଥିରେ ପକାଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୋବିକୁ ଓଲଟି ଓଲଟିକି ଭଲ ଭାବେ ଫ୍ରାଏ କରିବା। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ବୋଇତାଳୁ ପିଠଉ ଭଜାଟାକୁ ଚେକ୍ କରିନେଉଛି, ସେଇଟା ବହୁତ ବଢ଼ିଆ ସିଝିଗଲାଣି, ବହୁତ ବଢ଼ିଆ ଭାଜି ହେଇଯାଇଛି। ତାକୁ ମୁଁ ଏବେ ବାହାର କରିନେଉଛି। ଆଉ ଏଇ ବୋଇତାଳୁ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଏପଟେ ଦେଖନ୍ତୁ, କୋବି ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ଆଉ କୋବିକୁ ମୁଁ ଏବେ ଗୋଟେ ଟିସ୍ୟୁ ପେପର ଉପରକୁ ବାହାର କରିନେଉଛି। ଆଉ ଏଇ ପ୍ରୋସେସ୍ରେ ଥରେ କୋବିକୁ ବି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ।
ଏଇ କୋବି ପକୁଡ଼ି ଖାଇବା ପାଇଁ। ତାପରେ ଦେଖନ୍ତୁ, ଶାଗ ଭାଜିବା ପାଇଁ ସେମ୍ ଫ୍ରାଇଂ ପ୍ୟାନ୍ ଗ୍ୟାସ୍ ଉପରେ ବସେଇ ନେଇଛି। ଶାଗକୁ ଭଲ ଭାବେ ଧୋଇକି ସେଥିରେ ନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଭଲ ଭାବେ ତାକୁ ଶାଗକୁ ମିକ୍ସ କରିନେବା। ଆଉ ଏପଟେ ଟମାଟୋ ଚଟୁଣି ବନେଇବା ପାଇଁ ଦୁଇଟା ଟମାଟୋକୁ ମୁଁ ଗ୍ୟାସ୍ ଉପରେ ଭଲ ଭାବେ ପୋଡ଼ି ନେଉଛି। ଶାଗଟା ବହୁତ ବଢ଼ିଆ ସଫ୍ଟ ହେଇଗଲାଣି, ତାକୁ ମୁଁ ଏବେ ବାହାର କରିନେଇଛି। ତାପରେ ସୋରିଷ ତେଲ 2 ଚାମଚ ପକାଇ ନେଇଛି। କିଛିଟା ବଡ଼ି ସେଥିରେ ପକାଇ ନେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବଡ଼ିକୁ ଭଲ ଭାବେ ଭାଜି ନେବା। ଆଉ ଟମାଟୋଟାକୁ ଦେଖନ୍ତୁ, ଓଲଟି ଓଲଟିକି ଭଲ ଭାବେ ମୁଁ ପୋଡ଼ି ନେଇଛି। ଟମାଟୋ ଏବେ ରେଡ଼ି ହେଇଯାଇଛି। ବଡ଼ି ମଧ୍ୟ ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି, ଭାଜି ହେଇଯାଇଛି। ତାକୁ ମଧ୍ୟ ମୁଁ ବାହାର କରିନେଉଛି ଟମାଟୋ ସହିତ। ତାପରେ ଦେଖନ୍ତୁ, 2 ଚାମଚ ରିଫାଇନ୍ ତେଲ ପକାଇ ନେଇଛି। କିଛିଟା ରସୁଣକୁ ଛେଚିକି ପକାଇ ନେଇଛି। ଦୁଇଟା ଶୁଖିଲା ଲଙ୍କା ପକାଇ ନେଇଛି। ସବୁକୁ ଭଲ ଭାବେ ଭାଜି ନେବା। ରସୁଣ ଭଲ ଭାବେ ଭାଜି ହେଇଗଲା ପରେ ଯେଉଁ ଶାଗ ରଖିଥିଲି ତାକୁ ପକାଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ ହାଇ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କାହିଁକିନା ଏବେ ମାର୍କେଟରେ ଯେଉଁ ଶାଗ ମିଳୁଛି, ତ ଶାଗ ଠାରୁ ସେଥିରେ ଅଧିକ ପରିମାଣରେ ପାଣି ଅଂଶ ରହିଥାଏ, ଯେଉଁଟାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ପାଣିଟା ଶୁଖିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ହାଇ ଫ୍ଲେମ୍ରେ କୁକ୍ କରିବା। ଶାଗଟା ରେଡ଼ି ହେଇଯାଇଛି। ତାପରେ ଗୋଟେ ହେମଦସ୍ତାରେ ମୁଁ କିଛିଟା କଞ୍ଚା ଆମ୍ବ କାଟିକି ନେଇ ନେଇଛି। ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ଦୁଇରୁ ତିନିଟା ରସୁଣ ନେଇ ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ହାଫ୍ ଛୋଟ ଚାମଚ ମୁଁ ଜିରା ନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାକୁ ଭଲ ଭାବେ ଛେଚିକି ଆମ୍ବ ଦେଖନ୍ତୁ, ଆମ୍ବ ଛେଚା ମୁଁ ରେଡ଼ି କରିନେଇଛି। ଏବେ ଏଇଟା ରେଡ଼ି ଯାଇଛି। ଇଏ ବି ଖାଇବା ପାଇଁ ପଖାଳ ଭାତ ସହିତ ୟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଯେଉଁ ଟମାଟୋଟାକୁ ପୋଡ଼ିକି ରଖିଥିଲି, ସେଥିରେ ବଡ଼ି, ଦୁଇଟା କଞ୍ଚା ଲଙ୍କା ଆଉ ରସୁଣ ନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ଲୁଣ ସହିତ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବେ ଦେଖନ୍ତୁ ଦଳି ନେଉଛି। ତାପରେ ଟମାଟୋ ଆଉ ବଡ଼ିକୁ ମଧ୍ୟ ଭଲ ଭାବେ ଦଳି ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିନେବା ଟମାଟୋ ସହିତ। ତ ଏବେ ଆମର ଟେଷ୍ଟି ଟମାଟୋ ଚଟୁଣି ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ଏମିତିକା ବନାନ୍ତୁ, ବହୁତ ବଢ଼ିଆ ଲାଗେ ଟମାଟୋ ଚଟୁଣି ଏମିତିକା ଖାଇବା ପାଇଁ। ତ ଏଇଟା ଏବେ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ କରିଦେବା। ତାପରେ ଯେଉଁ ଆଳୁଟା ପୋଡ଼ିକି ରଖିଥିଲି, ସେଥିରେ ଗୋଟେ ଚାମଚ ମୁଁ ସୋରିଷ ତେଲ ପକାଇ ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇ ନେଇଛି। ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଦୁଇଟା କଞ୍ଚା ଲଙ୍କା ପକାଇ ନେଇଛି। ଲୁଣ, କଞ୍ଚା ଲଙ୍କା, ପିଆଜକୁ ପ୍ରଥମେ ଭଲ ଭାବେ ହାତରେ ଦଳି ନେବା। ସେଇଟା ଦଳି ସାରିଲା ପରେ ଆଳୁକୁ ପିଆଜ ସହିତ ଭଲ ଭାବେ ମିକ୍ସ କରିନେବା। ଆଉ ଏଇ ଯେଉଁ ଆଳୁ ପୋଡ଼ା ବହୁତ ବଢ଼ିଆ ଲାଗେ। ପୁରା ଚୁଲିରେ ପୋଡ଼ିଲେ ଯେମିତି ଆଳୁ ଚଟୁଣିଟା ଲାଗେ, ସେଇଭଳିଆ ହିଁ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ କିଛିଟା କାକୁଡ଼ିକୁ ମୁଁ କାଟିକି ନେଇଛି, କିଛିଟା ପିଆଜକୁ କାଟିକି ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଏବେ ଦେଖନ୍ତୁ, ପଖାଳକୁ ମୁଁ ଚେକ୍ କରିନେଉଛି। ପଖାଳରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଚାମଚ ତେଲରେ ହାଫ୍ ଛୋଟ ଚାମଚ ସୋରିଷ, କିଛିଟା ଭୃସଙ୍ଗ ପତ୍ର, ଦୁଇଟା ଶୁଖିଲା ଲଙ୍କାକୁ ଫୁଟେଇକି ଛୁଙ୍କ ପଖାଳରେ ଦେଇଦେଇଛି। ତାପରେ 2ରୁ 3 ବଡ଼ ଚାମଚ ମୁଁ ଦହି ପକାଇ ନେଇଛି। ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଇଭଳିଆ ଛୁଙ୍କ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପଖାଳ ଏବେ ରେଡ଼ି ହେଇଯାଇଛି। ଏବେ ଆମର ପଖାଳ ଦିବସ ସ୍ପେସିଆଲ ପଖାଳ ଥାଳି ବନିକି ରେଡ଼ି ହେଇଯାଇଛି। ସର୍ବପ୍ରଥମେ ପଖାଳରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ଇଏ ଦେଖନ୍ତୁ, ଶାଗ ଭଜା, ବହୁତ ଟେଷ୍ଟି କୋବି ପକୁଡ଼ି। ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ବେସରର ତରକାରୀ, ମସଲା ଦିଆ ମାଛ ଭଜା, ଛତୁ ଆଳୁ ଭଜା। ଆଉ ଇଏ ହେଉଛି ବହୁତ ଟେଷ୍ଟି ଆଳୁ ଚଟୁଣି। ଆଉ ଇଏ ହେଉଛି ମସଲା ଦିଆ ଗୋଟା ଭେଣ୍ଡି ଭଜା, କଲରା ଚିପ୍ସ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଇଏ ହେଉଛି ଚଟପଟା ଟମାଟୋ, ବଡ଼ି, ରସୁଣ ପଡ଼ିକି ଚଟୁଣି ହେଇଛି। ଏଟା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କିଛିଟା କାକୁଡ଼ି, ପିଆଜକୁ କାଟିକି ନେଇଛି। ଇଏ ହେଉଛି ବୋଇତାଳୁ ବା କଖାରୁ ପିଠଉ ଭଜା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଇଏ ହେଉଛି ଆମର ଟେଷ୍ଟି ଆଉ ଚଟପଟା କଞ୍ଚା ଆମ୍ବ ଛେଚା। ସ୍ପେସିଆଲି ପଖାଳ ଭାତ ହେଉ ବା ଗରମ ଭାତ ହେଉ, ସବୁଥିରେ ଖାଇବା ପାଇଁ ଆମ୍ବ ଛେଚା ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ଆମ୍ବ ଛେଚା।
ତାହେଲେ ଆସୁଥିବା ପଖାଳ ଦିବସରେ ଏମିତିକା ପଖାଳ ସହିତ ନାନା ପ୍ରକାର ବ୍ୟଞ୍ଜନ ବନାଇ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ନିଜେ ଓଡ଼ିଆ ହୋଇଥିବାରୁ ଗର୍ବ ଅନୁଭବ କରନ୍ତୁ ଆଉ ଆମ ପଖାଳ ପାଇଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରନ୍ତୁ ଆଉ ସବୁ ଜାଗାରେ ପ୍ରାଉଡ଼ଲି ଆଉ ଓପନଲି କୁହନ୍ତୁ ଆମେ ଓଡ଼ିଆ ବୋଲି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you.